ଆରେ, ଇଏ କଣ ହେଲା?
ଗାଡ଼ିରେ ଆସୁଥିଲୁ, ଗାଈ ସହିତ ମାଡ଼ ହେଇକି ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ? ଗାଡ଼ି ଠିକ ଅଛି ତ?
ହଁ, ଆକ୍ସିଡେଣ୍ଟ, ଗାଡ଼ି ବି ଭାଙ୍ଗି ଯାଇଛି।
କଣ କହିଲ? ଗାଡ଼ି ଆକ୍ସିଡେଣ୍ଟ କରିଦେଇଛ? ଗାଡ଼ି ତେବେ ଚଲେଇ ପାରୁନ, ତାହେଲେ ଗାଡ଼ି ରହୁଛ କାହିଁକି? ସେ ଗାଡ଼ି ନା ମୋ ବାପା ମୋତେ ଯୌତୁକରେ ଦେଇଥିଲେ। ଆରେ, ତମେ ସିନା ଗାଡ଼ି କିଣିଥିଲେ, ତମେ ଠିକରେ ଚଲେଇଥାନ୍ତ। ସେଟା ମୋ ବାପା ଦେଇଥିଲେ, ସେଥିପାଇଁ ତମେ କାହିଁ ଠିକରେ ଚଲେଇବ? ହେଲା, ଗାଡ଼ିଟା ନେଇକି ଆକ୍ସିଡେଣ୍ଟ କରିଦେଲେ। ଏ ଜୀବନରେ ତ ଖଣ୍ଡେ ଗାଡ଼ି କରିପାରିବନି। ମୋ ବାପା ଦେଇଥିଲେ, ଆଉ ଗାଡ଼ି ଆକ୍ସିଡେଣ୍ଟ କରିବନି ଆଉ କଣ କରିବ? ବୋକା କୋଉଠିକାର! ଏଥର ଭିତରକୁ ଆସ, ଆଉ କାହିଁ ଏଠି ଠିଆ ହେଇଛ?
ଆରେ ଗୀତା, ଆରେ କୁଆଡ଼େ ଗଲ? ଆରେ ପାଣି ଗ୍ଲାସଟେ ଆଣିଲ। ଭଗବାନ!
ଆରେ, ପାଣି ଆଣିବି ତ ପଛେ, ଆଗ କହିଲ ଗାଡ଼ି କୋଉଠି ଅଛି?
ଆରେ ବାବା, ଗାଡ଼ି ଗ୍ୟାରେଜ ନେଇକି ପହଞ୍ଚେଇ ଦେଇଛି।
ହଉ, ଯାହା ହଉ, ଗୋଟେ କାମ ତ ଠିକରେ କରିଛ। ଓ ହଉ ହଉ, ପାଣି ଆଣୁଛି। ନିଅ, ପାଣି ନିଅ। ତମର ଗୋଟେ ଦରମା ସିଆଡ଼େ ଥିଲା। ମତେ ତମେ କିଛି ଟଙ୍କା ଦିଅ ଆଉ ତମେ ATM card ଦିଅ, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ ବୁଲିବାକୁ ଯିବି। ଆରେ, କଣ ହେଲା? କଣ କରୁଛ?
ଆରେ, ମୁଁ ଭାବୁଛି ଯୋଉଟା ଆକ୍ସିଡେଣ୍ଟ ହେଲା ସେଇଠି ବୋଧେ ମୋ ପର୍ସଟା ପଡ଼ିଗଲା ବୋଧେ। କାହିଁ, ପକେଟ ତ ନାହିଁ ତ।
କଣ କହିଲ? ତମେ ଏ ପର୍ସ ପକେଇ ଦେଇକି ଆସିଛ? ଏ କେମିତିଆ ଲୋକଟା କେଜାଣି? ଏ ପର୍ସ, ATM ସବୁ ପକେଇ ଦେଇଛ, ସେଟା ଗାଡି ଆକ୍ସିଡେଣ୍ଟ କରିଦେଇଛ। ଆଙ୍କର ଗୋଟେ ହିତ ହିତ ଜ୍ଞାନ ନାହିଁ। କେମିତି ବେକାରିଆ ଲୋକଟା କେଜାଣି? ଏ ପର୍ସଟା ପକେଇ ଦେଇଛନ୍ତି, ଏଠୁ ଗାଡ଼ିଟା ଆକ୍ସିଡେଣ୍ଟ କରିଦେଇଛନ୍ତି।
ଆରେ, ପର୍ସ ମୁଁ ପକେଇନି, ପର୍ସଟା ଭୁଲ ବଶତଃ କେମିତି ପଡି ଯାଇଛି। ଆରେ, ତମେ କେମିତିଆ ମଣିଷ? ଆରେ, ମୁଁ ଆକ୍ସିଡେଣ୍ଟ କରିକି ଆସିଲା ବେଳୁ ଟିକେ ପଚାରିଲଣି ମୁଁ କେମିତି ଅଛି ବୋଲି? ଆରେ, ଆସିଲା ବେଳୁ ଟିକେ ପାଣି ଗ୍ଲାସ ଯାଚିଲଣି? ଖାଲି ଗୋଟିଏ କଥା, ମୋ ଗାଡ଼ି କେମିତି ଭାଙ୍ଗି ଦେଇଛ, ମୋ ଗାଡ଼ି କେମିତି ଅଛି, ମୋ ଗାଡ଼ି କେମିତି ଅଛି, ମତେ ପଇସା ଦିଅ, ମତେ ATM ଦିଅ, ମୁଁ ବୁଲିବାକୁ ଯିବି। ତା ବ୍ୟତୀତ ଟିକେ ବି ହେଲେ ମୋ ବିଷୟରେ ପଚାରିଲଣି? ମୁଁ ଏଡ଼େ ବଡ଼ ମୋର ଆକ୍ସିଡେଣ୍ଟ ହେଇଗଲା, ମୁଁ କେମିତି ଅଛି, ମୁଁ ଭଲ ଅଛି କି ଭଲ ନାହିଁ, ତା ବିଷୟରେ ମତେ ଟିକେ ପଚାରିଲଣି?
ହଁ ଭାଇ, ନମସ୍କାର। ଏ, ତୁ କେମିତି ଜାଣିଲୁ ଭାଇନାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ବୋଲି? ତୋର ଆକ୍ସିଡେଣ୍ଟ ହେଇଯାଇଛି? ଏ, ତୋର ଭଲ ଅଛି ଟି? କଣ କହିଲୁ? ତୁ ଗାଡ଼ି ଚଲାଉଥିଲୁ? ଆରେ, ତମେ ମତେ କାହିଁ କହିଲନି ମୋ ଭାଇ ଗାଡ଼ି ଚଲାଉଥିଲା ବୋଲି ଆଉ ମୋ ଭାଇ ଗାଡ଼ି ଆକ୍ସିଡେଣ୍ଟ କରିଦେଇଛି? ଆଉ ସିଏ ମତେ କହିଲା, ତମ ଜୀବନକୁ ପାଣି ଛଡ଼େଇକି ତମେ ତା ଜୀବନକୁ ରକ୍ଷା କଲ। ମୁଁ ତମକୁ କିଛି ନ ଜାଣି କେତେ କଣ କହିଗଲି। ତମେ ମତେ ଯେବେ ଆଗରୁ କହିଦେଇଥାନ୍ତ, ମୁଁ ତମକୁ ଏମିତି କିଛି ବି କହିନଥାନ୍ତି।
ଆରେ, ତମ ପାଖରେ ଟାଇମ୍ ଥିଲା? ଆରେ, ତମ ପାଖରେ ଟାଇମ୍ ଥିଲା ଟିକେ ମତେ ପଚାରିବା ପାଇଁ? ତମର ତ ମତଲବ ଅଛି ତମ ଜିନିଷ ଉପରେ, ତମ ଗାଡ଼ି ଉପରେ। ମୋ ଉପରେ କଣ ତମ ମତଲବ ଅଛି? ଆରେ, ଆସୁ ଆସୁ ତମେ ମୋ ବିଷୟ ଟିକେ ବି ପଚାରିଲ? ଆରେ, ଆସୁ ଆସୁ ଖାଲି ପଚାରିଲ ମୋ ଗାଡ଼ି କଣ ହେଇଛି, ମୋର ପଇସା ଦରକାର, ମୋର ATM ଦରକାର, ମୁଁ ବୁଲିବାକୁ ଯିବି। ଖାଲି ତମେ, ତମେ, ତମେ। ମୋ ବିଷୟ ଟିକେ ବି ତମେ ପଚାରିଲ? ଆରେ, ତୁମେ ପ୍ରେମର କଥା କହୁଛ। ଆରେ, ପ୍ରେମର ମାନେ କଣ ତମକୁ ଜଣା ଅଛି? ଆଉ ରହିଲା ବାହାଘର। ଆରେ, ମୁଁ ଭାବୁଛି ବାହାଘର ବୋଧେ ସେମିତି ଆମର ହେଇଛି। ତା ନ ହେଇଥିଲେ ସ୍ୱାମୀ ଆକ୍ସିଡେଣ୍ଟ କରିକି ଆସୁଛି ଆଉ ସ୍ତ୍ରୀ ତା ଗାଡ଼ି କଣ ହେଇଗଲା ସେଇ କଥା ସେ ପଚାରୁଥାନ୍ତା। ମୋର ବୋଧେ ଭୁଲ ଥିଲା ତମକୁ ବାହା ହବାଟା।
ମୋ କଥା ଟିକେ ଶୁଣ।
ଆଉ କଣଟା କଥା ରହିଲା ସେ ମତେ ଶୁଣେଇବ? ତମ କଥା ନା ତମ ପାଖରେ ରଖ, ମୋର ଶୁଣିବା ଦରକାର ନାହିଁ। ନା, ମୋର ଶୁଣିବା ଦରକାର ନାହିଁ।